ଗତ ନିର୍ବାଚନରେ କାହିଁକି ହାରିଲା କଂଗ୍ରେସ ଦଳ? ପରାଜୟର ସମୀକ୍ଷା ପାଇଁ ଗଠିତ ଆଣ୍ଟୋନି କମିଟି ତା ରିପୋର୍ଟ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେଇଛି। କମିଟି କହିଛି, ପରାଜୟ ପାଇଁ ହାଇକମାଣ୍ଡ ଦାୟୀ ନୁହନ୍ତି। ସେହିପରି ଓଡ଼ିଶାରେ ଦଳର ପରାଜୟ ପାଇଁ ଗୋଷ୍ଠୀ କନ୍ଦଳକୁ କମିଟି ଦାୟୀ କରିଥିବା ସୂଚନା ମିଳିଛି।
ବରିଷ୍ଠ କଂଗ୍ରେସ ନେତା ଏକେ ଆଣ୍ଟୋନି କଂଗ୍ରେସର ପରାଜୟ କାରଣ ସମ୍ପର୍କରେ ରିପୋର୍ଟ ଦେଇଛନ୍ତି। ଦୀର୍ଘ ଦେଢ଼ ମାସ କାଳ ଆଣ୍ଟୋନି କମିଟି ପରାଜୟର କାରଣ ତର୍ଜମା କରିବା ପରେ ରିପୋର୍ଟ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଦେଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ପରାଜୟ ପାଇଁ କଂଗ୍ରେସ ହାଇକମାଣ୍ଡ ଦାୟୀ ନୁହନ୍ତି। ମୋଦିଙ୍କ କ୍ୟାମ୍ପେନ୍ କଂଗ୍ରେସ ପାଇଁ ଭାରି ପଡ଼ିଲା। କଂଗ୍ରେସର ବରିଷ୍ଠ ନେତାମାନେ ପ୍ରଚାରରୁ ଦୂରରେ ରହିଲେ। ଏପରିକି ଦଳର ପାରମ୍ପରିକ ଭୋଟ ବ୍ୟାଙ୍କ ଭାଙ୍ଗିବା ଉଦ୍ବେଗର କାରଣ ପାଲଟିଛି। ବିଭିନ୍ନ ରାଜ୍ୟରେ କଂଗ୍ରେସର ପରାଜୟର କାରଣ ଖୋଜିଛି ଆଣ୍ଟୋନି କମିଟି। ଓଡ଼ିଶା ସମ୍ପର୍କରେ କୁହାଯାଇଛି ଯେ ତୀବ୍ର ଗୋଷ୍ଠୀ କନ୍ଦଳକୁ ରାଜ୍ୟ ନେତୃତ୍ୱ ଚପାଇ ପାରିଲେ ନାହିଁ। ପ୍ରାର୍ଥୀ ଚୟନରେ ମନମାନି ହୋଇଛି। ପ୍ରଚାରରୁ ଦୂରରେ ରହିଲେ କଂଗ୍ରେସ ନେତୃତ୍ୱ। ତୃଣମୂଳ ସ୍ତରର କର୍ମୀ ମୁହଁ ମୋଡ଼ିଲେ।
Yesterday evening only we submit the report. The content I will not really reveal. And since you asked the question, I am telling, the leaders we met told us during these elections, all over India only two persons visited. Only Sonia ji and Congress president. Other things are all mischievous. People who want to weaken the Congress further, they are only criticizing the leadership.
ସମଗ୍ର ଦେଶର କଂଗ୍ରେସର ହାର ସମ୍ପର୍କରେ ରିପୋର୍ଟ ଅଛି, ତା ଭିତରେ ଓଡ଼ିଶା ମଧ୍ୟ ଅଛି ଏବଂ ରିପୋର୍ଟର କାରଣ ସମ୍ପର୍କରେ କୁହାଯାଇଛି ଏବଂ ରିପୋର୍ଟରେ କ'ଣ କରାଯିବା ଉଚିତ ମଧ୍ୟ କୁହାଯାଇଛି।
ଯେଉଁଟା ଆମେ ସବୁ ରିପୋର୍ଟରେ କହିଥିଲୁ, ମିଟିଂ ବେଳେ ଯେଉଁଟା ଆମେ କହୁଥିଲୁ ଯେ ଟିକେଟ୍ ଠିକ୍ ଟାଇମ୍ରେ ଦିଆ ହେଇନାହିଁ, ଟିକେଟ୍ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିନାହିଁ ଏବଂ ପବ୍ଲିସିଟି ମେଟେରିଆଲ ଆଉ ଫଣ୍ଡସ୍ ଠିକ୍ ସମୟରେ କ୍ୟାଣ୍ଡିଡେଟ୍ମାନଙ୍କ ପାଖକୁ ପହଞ୍ଚି ପାରିନାହିଁ, ସେଇଟା ଠିକ୍। ଏବଂ ମିସମ୍ୟାନେଜମେଣ୍ଟ ଇଲେକ୍ସନ ସମୟରେ ଗୋଟେ ଯଦି କଂଗ୍ରେସ ଦଳର ଏତେ ବଡ଼ ପାର୍ଟିର ଗୋଟେ କ୍ୟାମ୍ପେନ୍ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ହାପାଜାର୍ଡ ୱେରେ ପଲିଟିକ୍ସ କିମ୍ବା ଇଲେକ୍ସନଟାକୁ ନେବେ, ନିଶ୍ଚିତ ଭାବରେ ରେଜଲ୍ଟ ଖରାପ ହେବ।
ଆଣ୍ଟୋନି କମିଟି ରିପୋର୍ଟ ଆସିବା ପରେ ପୁଣି ଥରେ ପିସିସି ନେତୃତ୍ୱ ବଦଳିବା ନେଇ ଆକଳନ ଆରମ୍ଭ ହୋଇଛି। ଏ ଭିତରେ ଦଳର ବହୁ ବରିଷ୍ଠ ନେତାଙ୍କୁ ଉଭୟ ସୋନିଆ ଓ ରାହୁଲ ଭେଟି ସାରିଲେଣି। ଦେଖିବାକୁ ବାକି ଆଣ୍ଟୋନି କମିଟିର ପ୍ରସ୍ତାବକୁ ହାଇକମାଣ୍ଡ କେତେଦୂର ଗ୍ରହଣ କରୁଛନ୍ତି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଓଟିଭି।